ଜଙ୍ଗଲ ପାଖ ଦେଇ ଏକ ବଡ଼ ନଦୀ ବହି ଯାଇଥିଲା। ସେଇ ନଦୀ ପାଖରେ ଏକ ସ୍କୁଲ ଥିଲା, ଯୋଉ ସ୍କୁଲରେ ସବୁ ଚଢ଼େଇଙ୍କ ଛୁଆ ପାଠ ପଢ଼ୁଥିଲେ। ମିନୁ ଚଢ଼େଇ ସେ ସ୍କୁଲରେ ପାଠ ପଢ଼ଉଥିଲା। ଆରେ ପିଲାମାନେ, ସେତିକି ଖେଳିଥାଅ, କ୍ଲାସ୍ ସମୟ ହେଇଗଲାଣି, ଭିତରକୁ ଚାଲ। ମ୍ୟାଡାମ, ଆମେ ଆଉ ଟିକେ ଖେଳୁ, ତାପରେ କ୍ଲାସକୁ ଯିବୁ। ମୋ ହାତରେ ଲାଠି ଦେଖୁଛ? ଯିଏ ଶୀଘ୍ର କ୍ଲାସକୁ ନ ଯିବ ତା ପିଠିରେ ଲାଠି ବାଜିବ। ମିନୁ ପାଖରୁ ଏମିତି ଶୁଣି ଭୟରେ ସବୁ ଛୁଆ କ୍ଲାସକୁ ଚାଲିଗଲେ। ମିନୁ ବି ସେମାନଙ୍କ ପଛରେ ଗଲା ଆଉ ତାଙ୍କୁ ପାଠ ପଢ଼େଇଲା। କିଛି ସମୟ ପରେ ଟିଫିନ୍ ଟାଇମ୍ର ଘଣ୍ଟି ବାଜିଲା। ଟିଫିନ୍ ଟାଇମ୍ ହେଇଗଲାଣି ମାନେ ଆମ ଖେଳିବା ସମୟ ବି ହେଇଗଲା। ଚାଲ ସମସ୍ତେ ଖେଳିବା। ତାପରେ ସବୁ ଛୁଆ ବାହାରକୁ ଯାଇ ଖେଳିଲେ। ସେଠାରୁ କିଛି ଦୂରରେ ଏକ ଗୁମ୍ଫା ଥିଲା। ସେଇ ଗୁମ୍ଫା ଭିତରେ ଏକ ଭୂତ ଚଢ଼େଇ ତାର ଏକ ଛୋଟ ଛୁଆ ସାଙ୍ଗରେ ରହୁଥିଲା। ଦିନେ ଭୂତ ଛୁଆଟି ମନରେ ଚିନ୍ତା କଲା, ମା ତ ଦିନ ସାରା ଶୋଇ ରୁହେ, ରାତିରେ ସେ ବାହାରକୁ ଯାଏ। ଘରେ ଏକୁଟିଆ ରହି ରହି ମୋତେ ବିରକ୍ତ ଲାଗିଲାଣି, ଯାଏ ବାହାରୁ ଟିକେ ବୁଲି ଆସେ। ଏମିତି ଚିନ୍ତା କରି ସେ ବାହାରକୁ ଗଲା। କିଛି ଦୂର ଗଲା ପରେ ସେ ଛୁଆମାନଙ୍କୁ ସ୍କୁଲ ବାହାରେ ଖେଳୁଥିବାର ଦେଖିଲା। ଆରେ ବାଃ, ଏ ଛୁଆମାନେ କେତେ ମଜା କରି ସ୍କୁଲରେ ଖେଳୁଛନ୍ତି। ମୁଁ ବି ଯଦି ସ୍କୁଲରେ ପାଠ ପଢ଼ନ୍ତି, ଏମାନଙ୍କ ପରି ମଜା କରି ତାଙ୍କ ସାଙ୍ଗରେ ଖେଳନ୍ତି। ମୁଁ ଏବେ ହିଁ ଘରକୁ ଯିବି, ମାଆକୁ କହିବି ମୁଁ ଏ ସ୍କୁଲରେ ପାଠ ପଢ଼ିବି ଆଉ ଏ ଛୁଆଙ୍କ ସହ ସାଙ୍ଗ ହେବି। ତାପରେ ଭୂତ ଚଢ଼େଇ ଛୁଆଟି ତା ମା ପାଖକୁ ଗଲା। ମା, ଜାଣିଛ, ଏଇ ଜଙ୍ଗଲର ସ୍କୁଲରେ ନା କେତେ ଛୁଆ ପାଠ ପଢୁଛନ୍ତି, କେତେ ମଜା କରି କରି ଖେଳୁଛନ୍ତି। ମୋ ନାଁ ବି ସେ ସ୍କୁଲରେ ଲେଖେଇ ଦିଅ ନା, ମୁଁ ତାଙ୍କ ସହ ମଜା କରିବି ଆଉ ତାଙ୍କ ସହ ଖେଳିବି।
ତୁ ସେ ଛୁଆମାନଙ୍କ ସହ ଖେଳିବୁ ତ? ସେଥିପାଇଁ ସ୍କୁଲକୁ ଯିବା କ'ଣ ଦରକାର? ମୁଁ ସେ ଛୁଆମାନଙ୍କୁ ହିଁ ଏଠାକୁ ନେଇ ଆସୁଛି। ତୁ ତାଙ୍କ ସହ ଖେଳିବୁ, ମଜା କରିବୁ। ଆଉ ଗୋଟେ କଥା, ସେ ଛୁଆମାନେ ଆଉ କୁଆଡ଼େ ବି ଯିବେନି, ସେମାନେ ତୋ ସହ ଏଇଠି ରହିବେ।
ତୁମେ ସତ କହୁଛ ମା? ଆଉ ତାହେଲେ ଡେରି କରନି, ଏବେ ହିଁ ସେ ଛୁଆମାନଙ୍କୁ ଧରି ଆଣ। ଏମିତି କହି ମା ଭୂତ ଚଢ଼େଇଟି ସ୍କୁଲକୁ ଗଲା ଆଉ ଗୋଟେ ଛୁଆକୁ ଚୋରି କରି ନିଜ ଘରକୁ ଫେରି ଆସିଲା।
ଏଇ ଦେଖ ଧନ, ତୁ ଖେଳିବୁ ବୋଲି ମୁଁ ତୋ ପାଇଁ ଏକ ସାଙ୍ଗ ନେଇ ଆସିଛି।
ମା, ତୁମେ ସତ କହୁଛ? ଏ ଛୁଆ, ଆସ ଆସ, ମୋ ପାଖକୁ ଆସେ। ନା, ମୁଁ ତ ପାଖକୁ ଯିବିନି, ମୁଁ ମୋ ମା ପାଖକୁ ଯିବି। ମତେ ଛାଡ଼ି ଦିଅ, ମୁଁ ଘରକୁ ଯିବି।
ନା, ତୁ ଆଉ କୁଆଡ଼େ ବି ଯାଇପାରିବୁନି। ଆଜିଠୁ ତୁ ଏଇଠି ରହିବୁ। ରହ, ମୁଁ ତୋ ପାଇଁ ଆହୁରି ସାଙ୍ଗ ଆଣିଦେଉଛି।
ଏମିତି କହି ଭୂତ ଚଢ଼େଇ ପୁଣି ଥରେ ସ୍କୁଲକୁ ଗଲା। ସେପଟେ ଗୋଟେ ଛୁଆ ଚୋରି ହେବା ଜାଣି ଅନ୍ୟ ଚଢ଼େଇ ଛୁଆଙ୍କ ବାପା ମା ବି ସ୍କୁଲରେ ଆସି ଜମା ହେଇଗଲେ। ସମସ୍ତେ ମିନୁକୁ ହିଁ ରାଗୁଥିଲେ। ମିନୁ, ତୋ ଉପରେ ଭରସା କରି ଆମେ ଛୁଆଙ୍କୁ ସ୍କୁଲରେ ଛାଡ଼ିଥିଲୁ, ଗୋଟେ ଛୁଆ ଚୋରି ହେଇଗଲା, ତୁ ଜାଣିପାରିଲୁନି କେମିତି? ମତେ ତ ଲାଗୁଛି ଏଇ ମିନୁ ହିଁ ଆମ ଛୁଆଙ୍କୁ ଚୋରି କରି କୋଉଠି ବିକ୍ରି କରିଛି। ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ, ମୁଁ ସେ ଛୁଆକୁ ଚୋରି କରିନି। ଏସବୁ କେମିତି ହେଲା, କିଏ ଛୁଆ ଚୋରି କରିଛି ଜାଣିବା ପାଇଁ ମୋତେ ଟିକେ ସମୟ ଦିଅନ୍ତୁ। ସେମାନେ ଏପରି ଯୁକ୍ତିତର୍କ କରୁଥିବା ସମୟରେ ହିଁ ଭୂତ ଚଢ଼େଇ ସବୁ ଛୁଆଙ୍କୁ ନେଇ ସେଠାରୁ ଚାଲିଗଲା। ହଠାତ୍ ଗୋଟେ ଚଢ଼େଇ ଲକ୍ଷ୍ୟ କଲା, ସ୍କୁଲରେ ଗୋଟେ ବି ଛୁଆ ନାହାନ୍ତି। ଏ କ'ଣ, ଏ କ'ଣ? ଏବେ ତ ସବୁ ଛୁଆ ଏଇଠି ଥିଲେ, ସବୁ ଛୁଆ କୁଆଡ଼େ ଗଲେ? କିଏ ଏମିତି ଛୁଆଙ୍କୁ ନେଉଛି? ଏବେ ଆପଣମାନଙ୍କର ବିଶ୍ୱାସ ହେଲା ତ ମୁଁ ଛୁଆଙ୍କୁ ଚୋରି କରିନି? ଏସବୁ ନିଶ୍ଚୟ କୌଣସି ଖରାପ ଶକ୍ତିର କାମ ହେଇଥିବ। ଆମ ଜଙ୍ଗଲରେ ଜଣେ ତାନ୍ତ୍ରିକ ମା ରୁହନ୍ତି, ଚାଲ ଆମେ ତାଙ୍କୁ ଏକଥା ଜଣେଇ ସାହାଯ୍ୟ ମାଗିବା।
ଏଇ ଦେଖ ଧନ, ମୁଁ ତୋ ପାଇଁ ଆହୁରି ଛୁଆଙ୍କୁ ନେଇ ଆସିଲି। ଏବେ ତୁ ଆଉ ଏକା ଖେଳିବୁନି, ଏ ଛୁଆଙ୍କ ସହ ତୁ ଏବେ ସବୁଦିନ ଖେଳିବୁ।
ବା ମା, ବହୁତ ବଢ଼ିଆ। ଏ ଛୁଆମାନେ ଆସ ମୋ ସାଙ୍ଗରେ, ମୁଁ ଏବେ ଚିତ୍ର କରିବି, ତମେ ମାନେ ବି ମୋ ସହ ମିଶି ଚିତ୍ର କରିବ। ଆମକୁ ଛାଡ଼ିଦିଅ, ଏଠି ଆମକୁ ଡର ଲାଗୁଛି, ଆମେ ଘରକୁ ଯିବୁ, ଦୟାକରି ଆମକୁ ଛାଡ଼ିଦିଅ।
ଚୁପ୍ କର। ଆଜିଠୁ ଏଇଟା ତମମାନଙ୍କର ଘର, ମୁଁ ତମମାନଙ୍କ ମା। ଲାଗୁଛି ତମମାନଙ୍କୁ ଭୋକ ଲାଗିଥିବ। ମୁଁ ଯାଉଛି, ଏବେ ହିଁ ତମ ସମସ୍ତଙ୍କ ପାଇଁ ଖାଇବା ନେଇ ଆସୁଛି।
ଏଇ, ତମେ ସବୁ ଏମିତି କାନ୍ଦୁଛ କ'ଣ ପାଇଁ? ତମମାନଙ୍କ କାନ୍ଦ ଶୁଣି ଶୁଣି ମୋ କାନ ବଥା କଲାଣି। ଚୁପ୍ ହୁଅ କହୁଛି। ମତେ ଗପ ଗୀତ ଶୁଣାଅ ଆଉ ମୋ ସାଙ୍ଗରେ ଖେଳ। ତା ନ କରି ଖାଲି କାନ୍ଦି ଚାଲିଛ। ଯେମିତି ସ୍କୁଲରେ ଖେଳୁଥିଲ ସେମିତି ଏଠି ବି ଖେଳ, ବୁଝିଲ? ନା, ଆମେ କିଛି ବି କହିବୁନି, ଆମକୁ ଛାଡ଼ିଦିଅ। ଠିକ୍ ସେଇ ସମୟରେ ମା ଭୂତ ଚଢ଼େଇ କିଛି କଞ୍ଚା ମାଂସ ଆଉ ରକ୍ତ ଆଣି ଛୁଆଙ୍କ ସାମ୍ନାରେ ରଖିଦେଲା।
ଏଇ ଦେଖ ଛୁଆମାନେ, ମୁଁ ସମସ୍ତଙ୍କ ପାଇଁ ଖାଇବା ଆଣିଛି। ନିଅ, ଶୀଘ୍ର ଶୀଘ୍ର ଖାଇବା ଖାଇନିଅ।
ନା, ଆମେ ଏସବୁ ଖାଇବୁନି, ଆମକୁ ଛାଡ଼ିଦିଅ। ମା, ଏଗୁଡ଼ା ଭାରି ଦୁଷ୍ଟ, ଜମା ମୋ କଥା ଶୁଣୁନାହାନ୍ତି। ମତେ ଖାଇବା ଦିଅ, ତୁମେ ଯାଅ ଏମାନଙ୍କୁ ପିଟ। ତାପରେ ଭୂତ ଚଢ଼େଇ ଛୁଆ ସେ କଞ୍ଚା ମାଂସ ଖାଇଲା ଆଉ ରକ୍ତ ପିଇଲା। ମା ଭୂତ ଚଢ଼େଇଟି ସବୁ ଛୁଆଙ୍କୁ ପିଟିଲା। ସେପଟେ ଅନ୍ୟ ଚଢ଼େଇମାନେ ତାନ୍ତ୍ରିକ ବୁଢ଼ୀ ପାଖରେ ପହଞ୍ଚି ସାରିଥିଲେ ଆଉ ତାକୁ ସବୁ ଘଟଣା କହିଲେ। ସମସ୍ତଙ୍କ ପାଖରୁ ଏସବୁ ଶୁଣି ତାନ୍ତ୍ରିକ କ'ଣ ହେଇଛି ବୁଝିଗଲା ଆଉ ସେ ସମସ୍ତଙ୍କୁ ଧରି ଭୂତ ଚଢ଼େଇର ଗୁମ୍ଫାକୁ ଗଲା।
ରହିଯା ଭୂତୁଣୀ, ତୁ ଛୁଆମାନଙ୍କୁ ଏମିତି ପିଟି ପାରିବୁନି।
ଏହି ତାନ୍ତ୍ରିକ ବୁଢ଼ୀ, ତୁ ମୋ ପାଖକୁ କାହିଁକି ଆସିଛୁ? ତୁ ମୋର କିଛି କ୍ଷତି କରିପାରିବୁନି। ଏ ଛୁଆମାନେ ଏବେ ମୋର, ମୁଁ ତାଙ୍କ ମା। ମୁଁ ତାଙ୍କୁ ପିଟିବି, ମାରିବି ଆଉ ଗେଲ ବି କରିବି। ମୋର ଯେତେବେଳେ ଯାହା ଇଚ୍ଛା ହେବ ମୁଁ ସେମିତି କରିବି। ତୁ ମୋତେ ଅଟକେଇ ପାରିବୁନି।
ଦେଖ ଭୂତୁଣୀ, ତୁ ଆଉ ତୋର ଛୁଆ ଏବେ ଆଉ ବଞ୍ଚିନ, ତମେମାନେ ମୃତ। ମୃତ ଚଢ଼େଇମାନେ ଏମିତି ଜୀବନ୍ତ ଚଢ଼େଇଙ୍କୁ ହଇରାଣ କରିବା ଠିକ୍ ନୁହଁ। ତୋ ଛୁଆ ଗୋଟେ ଭୂତ ଛୁଆ ସହ ଖେଳିପାରିବ, ଜୀବନ୍ତ ଛୁଆଙ୍କ ସହ ନୁହଁ। ଏ ଜଙ୍ଗଲ ବାହାରେ କିଛି ଭୂତ ଚଢ଼େଇ ରହୁଛନ୍ତି, ତୁ ସେଠାକୁ ଚାଲିଯା। ତୋ ଛୁଆ ସେଠି ଅନେକ ସାଙ୍ଗ ପାଇବ। ତୁ ଏବେ ସବୁ ଛୁଆଙ୍କୁ ଛାଡ଼ିଦେ, ନହେଲେ ମୁଁ ମୋ ଶକ୍ତିରେ ତତେ ଆଉ ତୋ ଛୁଆକୁ ବୋତଲରେ ଭର୍ତ୍ତି କରିଦେବି।
ତାନ୍ତ୍ରିକର ଏପରି କଥା ଶୁଣି ଭୂତ ଚଢ଼େଇ ଡରିଗଲା। ସେ ନିଜ ଭୁଲ ବି ବୁଝିପାରିଲା।
ତୁ ଠିକ୍ କହିଲୁ ତାନ୍ତ୍ରିକ ବୁଢ଼ୀ। ସ୍କୁଲ ଛୁଆ ଚୋରି କରି ମୋର ଭୁଲ ହେଇଗଲା। ମୁଁ ମୋ ଛୁଆ ସ୍ନେହରେ ଅନ୍ଧ ହେଇଯାଇଥିଲି। ମୁଁ ଏବେ ହିଁ ସବୁ ଛୁଆଙ୍କୁ ଛାଡ଼ିଦେବି ଆଉ ମୁଁ ମୋ ଛୁଆକୁ ନେଇ ଜଙ୍ଗଲ ବାହାରକୁ ପଳେଇବି। ସେଠି ମୋ ଛୁଆ ସାଙ୍ଗ ପାଇବ ଆଉ ଆମେ ସେଇଠି ରହିବୁ।
ଏମିତି କହି ମା ଭୂତ ଚଢ଼େଇଟି ତା ଛୁଆକୁ ଧରି ଜଙ୍ଗଲ ବାହାରକୁ ପଳେଇଲା। ତାପରେ ସବୁ ଚଢ଼େଇ ନିଜ ନିଜ ଛୁଆଙ୍କୁ ଧରି ଘରକୁ ଫେରି ଆସିଲେ। ସେ ଜଙ୍ଗଲରେ ଆଉ ଭୂତ ଚଢ଼େଇର ଭୟ ରହିଲାନି। ସବୁ ଛୁଆ ପୁଣି ଥରେ ସ୍କୁଲକୁ ଗଲେ। ଥରେ ଏକ ଜଙ୍ଗଲରେ ଗୋଟେ ଚଢ଼େଇ ରହୁଥିଲା। ସେ ଏକ ଅଣ୍ଡା ଦେଇଥିବା ଯୋଗୁଁ ବେଶୀ ସମୟ ସେ ବସାରେ ହିଁ ରହୁଥିଲା। ଦିନେ ଗୋଟେ ଚିଲର ନଜର ମା ଚଢ଼େଇ ଉପରେ ପଡ଼ିଗଲା। ଚିଲ ସେ ଚଢ଼େଇ ପାଖକୁ ଗଲା।
ଆରେ ବାহ ଚଢ଼େଇ, ତୁ ଅଣ୍ଡା ଦେଇ ସାରିଲୁଣି?
ଚିଲ, ମୋ ଅଣ୍ଡାର କିଛି କ୍ଷତି କରନି କହୁଛି, ନହେଲେ।
ନହେଲେ କ'ଣ କରିବୁ ତୁମର? ତୁ ଗୋଟେ ସାମାନ୍ୟ ଚଢ଼େଇ, ମୋର କ'ଣ କ୍ଷତି କରିପାରିବୁ? ମୋତେ ଅଣ୍ଡା ଖାଇବାକୁ ଭଲ ଲାଗେନି, ସେଥିପାଇଁ ଏବେ ଚାଲିଯାଉଛି। ତୋ ଛୁଆ ହେଲା ପରେ ମୁଁ ପୁଣି ଏଠାକୁ ଆସିବି ତାକୁ ଖାଇବା ପାଇଁ।
ଚିଲର କଥା ଶୁଣି ମା ଚଢ଼େଇଟି ବହୁତ ଡରିଗଲା। ଚିଲ ଉଡ଼ି ସେଠାରୁ ଚାଲିଗଲା। ଏ ଚିଲର ନଜର ମୋ ଉପରେ ପଡ଼ିଗଲାଣି, ଦିନେ ନା ଦିନେ ସେ ମୋ ଛୁଆକୁ ଖାଇଦେବ। ନା ନା, ଆଉ ଏ ଜଙ୍ଗଲରେ ରହିହେବନି। ମୁଁ ଆଜି ହିଁ ମୋ ଅଣ୍ଡା ଧରି ପାଖ ଜଙ୍ଗଲକୁ ଚାଲିଯିବି। ଏମିତି ଚିନ୍ତା କରି ସେ ଚଢ଼େଇ ତା ଅଣ୍ଡା ଧରି ପାଖ ଜଙ୍ଗଲକୁ ଚାଲିଗଲା। ସେ ଏକ ଗଛରେ ବସିଲା। ସେ ଦେଖିଲା ପାଖ ଗଛରେ ଏକ ଚଢ଼େଇ ବସା ଅଛି। ହେଲେ ସେ ବସାଟି ଥିଲା ବହୁତ ପୁରୁଣା ଆଉ ଅଳ୍ପ କିଛି ଭାଙ୍ଗି ଯାଇଥିଲା। ଏ ବସାଟି ବହୁତ ଭାଙ୍ଗି ଯାଇଛି। କିଛି ସମୟ ପରେ ରାତି ହେଇଯିବ। ମୁଁ ଏବେ ରହିବି କୋଉଠି? ଆଜି ରାତି ମୁଁ ଏ ଭଙ୍ଗା ବସାରେ ରହିଯାଇଥାଏ। ସକାଳେ ମୁଁ ମୋ ପାଇଁ ନୂଆ ଏକ ବସା ତିଆରି କରିନେବି। ସେଠି ରହିବା ପାଇଁ ଆଉ କିଛି ଭଲ ଜାଗା ନଥିବାରୁ ଚଢ଼େଇ ବାଧ୍ୟ ହେଇ ସେ ଭଙ୍ଗା ଘରେ ରହିଲା। କିଛି ସମୟ ପରେ ରାତି ହେଇଗଲା। ଆଉ 2-3 ଦିନ ପରେ ମୋ ଅଣ୍ଡାରୁ ଛୁଆ ବାହାରିବ। ମୋ ଛୁଆ ଏ ଦୁନିଆକୁ ଆସିଲେ ମୋର ସବୁ ଦୁଃଖ ଦୂର ହେଇଯିବ। ହେଲେ ଚଢ଼େଇର ଦୁଃଖ ତା ପଛ ଛାଡ଼ିଲାନି। ସେ ଶୋଇଯିବା ପରେ ବସାଟି ଭାଙ୍ଗିଗଲା। ବସା ସହ ତା ଅଣ୍ଡା ବି ନଦୀରେ ପଡ଼ି ଭାସିଗଲା। ସକାଳେ ଚଢ଼େଇ ନିଦରୁ ଉଠି ଦେଖିଲା ବସାରେ ତା ଅଣ୍ଡା ନାହିଁ। ବସାର ଗୋଟେ ଅଂଶ ଭାଙ୍ଗି ବି ଯାଇଛି। ଏସବୁ କ'ଣ ହେଇଗଲା? ମୋ ଅଣ୍ଡା କୁଆଡ଼େ ଗଲା? ଚିଲ ଭୟରେ ମୁଁ ମୋ ଘର ଛାଡ଼ିଲି, ତଥାପି ମୁଁ ମୋ ଅଣ୍ଡାକୁ ରକ୍ଷା କରିପାରିଲିନି। ଏବେ ମୁଁ ମୋ ଅଣ୍ଡାକୁ କେମିତି ପାଇବି? ଏମିତି କହି ଚଢ଼େଇଟି କାନ୍ଦିବାକୁ ଲାଗିଲା। ସେପଟେ ତା ଅଣ୍ଡା ଭାସି ଭାସି ଗୋଟେ କୂଳରେ ଲାଗିଲା।
ସେଦିନ ସୂର୍ଯ୍ୟର ପ୍ରଖର ବହୁତ ଥିଲା। ସୂର୍ଯ୍ୟର ଆଲୁଅ ସିଧା ସେ ଅଣ୍ଡା ଉପରେ ପଡ଼ୁଥିଲା। ଏତେ ଗରମ ହେବା ଯୋଗୁଁ ଅଣ୍ଡା ଭାଙ୍ଗି ସେଥିରୁ ଗୋଟେ ଚଢ଼େଇ ଛୁଆ ବାହାରିଲା। ଚଢ଼େଇ ଛୁଆ ବାହାରିବା ପରେ ସେଠାରେ କାହାକୁ ବି ଦେଖିବାକୁ ପାଇଲାନି। ସେ ଭୟରେ ଏକ ବୁଦା ମୂଳେ ଲୁଚିଗଲା।
ଏଠି ତ କେହି ବି ନାହାନ୍ତି। ମୁଁ ଯେତେବେଳେ ଅଣ୍ଡା ଭିତରେ ଥିଲି, ମୁଁ ଜଣଙ୍କର ସ୍ୱର ଶୁଣିଥିଲି, ହେଲେ ଏଠି ତ କେହି ନାହାନ୍ତି। ମୁଁ ଏବେ କୁଆଡ଼େ ଯିବି?
ବୁଦା ମୂଳରେ କିଛି ଚାଉଳ ଦାନା ପଡ଼ିଥିଲା। ଚଢ଼େଇ ଛୁଆକୁ ଭୋକ ଲାଗିବାରୁ ସେ ସେଇ ଖାଇବା ଖାଇଲା ଆଉ ସେ ବୁଦା ଭିତରେ ଲୁଚି ରହିଲା। ସେପଟେ ମା ଚଢ଼େଇଟି ନଦୀରେ ଭଙ୍ଗା ବସାଟି ଭାସୁଥିବାର ଦେଖିଲା।
ନଦୀ, ମୋତେ ମୋ ଅଣ୍ଡା ଫେରେଇ ଦେ। 2-3 ଦିନ ପରେ ମୋ ଅଣ୍ଡାରୁ ଛୁଆ ବାହାରିବ। ମୋତେ ମୋ ଅଣ୍ଡା ଫେରେଇ ଦେ ନଦୀ।
ମା ଚଢ଼େଇର ଏମିତି କାନ୍ଦ ଶୁଣି ଜଙ୍ଗଲର କିଛି ଚଢ଼େଇ ସେଠାକୁ ଆସିଲେ। କ'ଣ ହେଇଛି ଭଉଣୀ, ତୁମେ ଏମିତି କାନ୍ଦୁଛ କ'ଣ ପାଇଁ?
କାଲି ରାତିରେ ମୋ ଅଣ୍ଡା ଏ ନଦୀରେ ପଡ଼ିଯାଇଛି। ଏ ନଦୀ ମୋ ଅଣ୍ଡାକୁ ଚୋରି କରି ନେଇଯାଇଛି। ସେ ମୋତେ ମୋ ଅଣ୍ଡା ଫେରଉନି। ମୋ ଅଣ୍ଡାରୁ ଛୁଆ ବାହାରିବାର ସମୟ ହେଇଯାଇଛି। ମୁଁ ଏ ନଦୀକୁ ମୋ ଅଣ୍ଡା ଯେତେ ମାଗିଲେ ବି ସେ ମୋ ଅଣ୍ଡା ଦେଉନି।
ଲାଗୁଛି ଏ ଚଢ଼େଇର ଅଣ୍ଡା ନଦୀରେ ପଡ଼ି ନଷ୍ଟ ହେଇଯାଇଛି। ସେଇ ଦୁଃଖରେ ଇଏ ଏମିତି ପାଗଳି ଭଳି କଥା କହୁଛି। ତାକୁ ଏଠି ଏକା ଛାଡ଼ି ଯିବାଟା ଠିକ୍ ହେବନି। ତାର ଏଇ ଦୁଃଖ ସମୟରେ ଆମେ ତାକୁ ସାହାଯ୍ୟ କରିବା ଉଚିତ। ଚଢ଼େଇ ଭଉଣୀ, ତୁମେ ଆଉ କାନ୍ଦନି। ମୋ ସାଙ୍ଗରେ ମୋ ଘରକୁ ଚାଲ। ନଦୀ ମୋତେ କହିଛି ସେ 2 ଦିନ ଭିତରେ ତୁମକୁ ତୁମ ଅଣ୍ଡା ଫେରେଇ ଦେବ।
ହେଲେ ନଦୀ ମୋ ସହ କାହିଁକି କଥା ହେଉନି? ସେ ମୋ ଅଣ୍ଡା ଚୋରି କରିଛି ବୋଲି ମୋତେ ଡରୁଛି ନା? ଏ ନଦୀ, ମୋତେ ଶୀଘ୍ର ମୋ ଅଣ୍ଡା ଫେରେଇ ଦେ। ଯଦି ମୋ ଅଣ୍ଡା ନଦେବୁ, ମୁଁ ତୋର ସବୁ ପାଣି ପିଇଦେବି।
ଚଢ଼େଇ ଭଉଣୀ, ତୁମେ ଚିନ୍ତା କରନି। ସେ କହିଛି ପରା 2 ଦିନ ଭିତରେ ସେ ତୁମକୁ ତୁମ ଅଣ୍ଡା ଫେରେଇ ଦେବ। ଏବେ ତୁମେ ମୋ ସାଙ୍ଗରେ ମୋ ଘରକୁ ଚାଲ। ତାପରେ ମା ଚଢ଼େଇଟି ସେ ଚଢ଼େଇ ସାଙ୍ଗରେ ତା ଘରକୁ ଚାଲିଗଲା। ମା, ଇଏ କିଏ? ତୁମେ କାହାକୁ ଆମ ଘରକୁ ଆଣିଛ? ଆରେ ଧନ, ଇଏ ବହୁତ ଦୁଃଖୀ ଚଢ଼େଇଟିଏ। ତୁ ୟାଙ୍କୁ ମାଉସୀ ଡାକିବୁ। ନଦୀରେ ପଡ଼ି ତାଙ୍କ ଅଣ୍ଡା ନଷ୍ଟ ହେଇଯାଇଛି। ସେଇ ଦୁଃଖରେ ସେ ଏମିତି ପାଗଳି ହେଇଯାଇଛି।
ସତରେ ମା, ଏ ଚଢ଼େଇ ମାଉସୀଙ୍କର ବହୁତ ଦୁଃଖ। ମା, ମୋତେ ଭାରି ଶୋଷ ଲାଗିଲାଣି। ମୁଁ ଯାଉଛି ନଦୀରୁ ପାଣି ପିଇ ଆସିବି।
ଠିକ୍ ଅଛି, ଯା। ହେଲେ ବେଶୀ ଦୂରକୁ ଯିବୁନି, ଶୀଘ୍ର ଘରକୁ ଫେରି ଆସିବୁ। ଏମିତି ସେ ଚଢ଼େଇ ଛୁଆଟି ଉଡ଼ି ସେଠାରୁ ଚାଲିଗଲା। ସେ ନୂଆ ନୂଆ ଉଡ଼ିବା ଶିଖୁଥିଲା। ଉଡ଼ି ଉଡ଼ି ସେ ଦୂରକୁ ଚାଲିଗଲା। ସେ ଗୋଟେ ଗଛରେ ଯାଇ ବସିଲା। ସେ ସେଇ ଗଛ ଉପରେ ବସିଥିଲା ଯୋଉ ଗଛ ତଳେ ଚଢ଼େଇ ଛୁଆ ଲୁଚିଥିଲା।
ମା କହିଥିଲା ଶୀଘ୍ର ଘରକୁ ଫେରିବୁ। ଚାଲ, ଏବେ ପାଣି ପିଇ ଘରକୁ ଯିବି। ଆରେ, ଏ ଚଢ଼େଇ ଛୁଆଟି କିଏ? ଏମିତି ଗଛ ତଳେ ସେ ଲୁଚୁଛି କ'ଣ ପାଇଁ? ଆରେ ଚଢ଼େଇ ଛୁଆ, ତୁ ମୋତେ ଭୟ କରନି। ମୁଁ ତୋର କିଛି କ୍ଷତି କରିବିନି। ହେଲେ ତୁ ଏଠି ଲୁଚୁଛୁ କ'ଣ ପାଇଁ? ଆଉ ତୋ ମା କୁଆଡ଼େ ଗଲା? ମା ସେ କିଏ? ମୁଁ ତ ଜାଣିନି।
ମା ସିଏ ଯିଏ ଆମକୁ ଜନ୍ମ ଦେଇଛି, ଆଉ ସେ ଆମକୁ ସବୁଠୁ ବେଶୀ ଭଲ ପାଏ।
ମୁଁ ଯେତେବେଳେ ଅଣ୍ଡା ଭିତରେ ଥିଲି, ଜଣଙ୍କର ସ୍ୱର ଶୁଣିଥିଲି। ହେଲେ ଅଣ୍ଡାରୁ ବାହାରିଲା ପରେ ମୁଁ କାହାକୁ ବି ଦେଖିବାକୁ ପାଇଲିନି।
ନଦୀ ପାଖରେ ଏ ଛୁଆ ଜନ୍ମ ନେଇଛି। ଅଣ୍ଡାରୁ ବାହାରିଲା ପରେ ସେ କାହାକୁ ବି ଦେଖିବାକୁ ପାଇନି। ଲାଗୁଛି ଏ ଛୁଆ ନିଶ୍ଚୟ ସେ ଚଢ଼େଇ ମାଉସୀଙ୍କର। ଏ ଛୁଆ ଦେଖିବାକୁ ବି ଠିକ୍ ଚଢ଼େଇ ମାଉସୀଙ୍କ ଭଳି। ଆଚ୍ଛା ଚଢ଼େଇ ଛୁଆ, ତୁ ଉଡ଼ି ଶିଖିଛୁ?
ନା, ମୁଁ ଉଡ଼ି ଶିଖିନି। କେମିତି ଉଡ଼ନ୍ତି ମୁଁ ତ ଜାଣିନି।
ସନ୍ଧ୍ୟା ତ ହେଇଗଲାଣି। ମୁଁ ଶୀଘ୍ର ମା ପାଖକୁ ଯାଇ ଏକଥା ଜଣାଏ। ଏମିତି ଚିନ୍ତା କରି ସେ ଶୀଘ୍ର ତା ଘରକୁ ଫେରିଲା ଆଉ ତା ମାକୁ ସବୁ କଥା ଜଣାଇଲା। ସମସ୍ତେ ତୁରନ୍ତ ସେ ଗଛ ପାଖକୁ ଗଲେ। ଆରେ ଚଢ଼େଇ ଭଉଣୀ, ତୁମେ ନଦୀକୁ ଏବେ ତୁମ ଅଣ୍ଡା ମାଗ, ସେ ତୁମକୁ ତୁମ ଅଣ୍ଡା ଫେରେଇ ଦେବ।
ନଦୀ, ଏ ନଦୀ, ମୋତେ ମୋ ଅଣ୍ଡା ଫେରେଇ ଦେ। ମୁଁ ମୋ ଛୁଆ ବିନା ବଞ୍ଚି ପାରିବିନି।
ମା ଚଢ଼େଇର ସ୍ୱର ତା ଛୁଆ ଚିହ୍ନି ପାରିଲା। ସେ ଦୌଡ଼ିକି ତା ମା ପାଖକୁ ଚାଲି ଆସିଲା।
ମା, ମୋ ମା, ମୁଁ ମୋ ମାକୁ ପାଇଛି। ମୁଁ ଯେତେବେଳେ ଅଣ୍ଡା ଭିତରେ ଥିଲି, ଏଇ ସ୍ୱରକୁ ଶୁଣୁଥିଲି।
ମା ଚଢ଼େଇ ବି ତା ଛୁଆକୁ ଚିହ୍ନି ପାରିଲା।
ଏମିତି ଗୋଟେ ମା ତା ଛୁଆକୁ ଫେରି ପାଇ ବହୁତ ଖୁସି ହେଲା।